ଆଲୋ ଆଲୋ, ଇଏ ପ୍ରୀତି, ଇଏ କ'ଣ ବନେଇଛୁ ତୁ? ହଁ, ଏଟା କିଏ ଖାଇବ? ଦେଖ ତ, ଆଖିକୁ ଜମା ଭଲ ଦୁଶୁନି ଏ ପରଟା। ଏମିତି କ'ଣ ବନେଇଛୁ ଯେ? ମୁଁ ତ ବାହାରି ରୂପ ଦେଖିକି ଭିତର କଥା ଜାଣିଦିଏ। ଏ ପରଟା ନିଶ୍ଚୟ ବେକାର ହେଇଥିବ, କିଛି ସ୍ୱାଦ ନଥିବ ଆ ଦେହରେ। ନେଇକି ୟାକୁ ଫୋପାଡ଼ି ଦେ। ଏମିତି କ'ଣ ବନେଇଛୁ? ନା ତେଲ ନା ଘିଅ? ହଁ, ଚାରି ଚାରି ଡବା ତେଲ ରଖାହେଇଛି, 3 ଡବା ଦେଶୀ ଗୁଆ ଘିଅ ଅଛି। ଆଉ କ'ଣ ଜାଣିନୁ କି? ଆମ ଶାଶୁଘର ଏତେ ବଡ଼ ଖାନଦାନ, ହଁ, ସମସ୍ତଙ୍କୁ ପରଟା ଘିଅରେ ବୁଡ଼େଇକି ତିଆରି କଲା ଭଳିଆ କରିକି ଦେଲେ ହିଁ ଖାଇବେ। ଏମିତି ପରଟା ବନେଇ ଦେଇଛୁ ସବୁ ଜାଣିକି ବି। ଓ, ତୋର ବି କ'ଣ ଭୁଲ ଯେ ତୁ ସେମିତି ଘରୁ ଯେଉଁ ଆସିଛୁ। ହଁ, ତମ ଘର ଟିକେ ଗରିବ ଘର, କିନ୍ତୁ ଏ ଅଭ୍ୟାସ ଟିକେ ଛାଡ଼। ତମ ଘରେ ସିନା ଯାହା ପାଇଲେ ତାହା ଖାଇଦେଉଥିଲ, ଯେମିତି ପାଇଲେ ସେମିତି ଖାଇଦେଉଥିଲ। ସେଇ ଗରିବ ଲୋକଙ୍କ ଅଭ୍ୟାସ ଏତେ ବଡ଼ ଧନୀ ଘରେ ରଖିଲେ ହେବ କି? ଆମମାନଙ୍କର ବିଲକୁଲ ଅଭ୍ୟାସ ନାହିଁ। ଖରାପ ଭାବିବୁନୁ, କଥା କହିଲେ ବଡ଼ ହେଇଯିବ କି ବଡ଼ ଯା ଏମିତି କହୁଛି ସାନ ଯାକୁ ବୋଲି। ହେଲେ ଯେଉଁଟା ଠିକ୍ ନାହିଁ ଠିକ୍ ନାହିଁ ନା। ଆଉ ଏ ପରଟା ଆଖିକୁ ଜମା ଭଲ ଦୁଶୁନି, ଆକୁ ନେଇକି ମୁଁ ବାହାରେ ଫୋପାଡ଼ି ଦେଉଛି। ଏ ପରଟା କିଏ ଖାଇବ ଯେ? ଅପା, ପରଟା ବହୁତ ସ୍ୱାଦ ହେଇଛି, ତମେ ଟିକେ ଯଦି ଚାଖିବ ତାହେଲେ ଜାଣିବ। କାଲି ଏମିତି ପରଟା ମୁଁ ବୋଉଙ୍କ ପାଇଁ ବନେଇଥିଲି, ବୋଉ କେତେ ପ୍ରଶଂସା କରୁଥିଲେ। ହଁ, ବଢ଼ିଆ ହେଇଛି ଅପା, ଆଖିକୁ ପଛେ ସେମିତି ଦୁଶୁଥିବ କି କ'ଣ, କିନ୍ତୁ ସ୍ୱାଦ ବହୁତ ବଢ଼ିଆ ହେଇଛି। ଆରେ, ତୁ କ'ଣ ମୋତେ ଶିଖଉଛୁ? ମୁଁ କ'ଣ ଜାଣିନି କି? ଯେଉଁ ଜିନିଷ ବାହାରୁ ଭଲ ଦେଖାଯାଉନି ସେଇଟା ଭିତରୁ କେମିତି ଭଲ ହେଇଥିବ? ଏ ପରଟାକୁ ଦେଖିକି ହିଁ ମୁଁ ଜାଣିପାରୁଛି। ନା ନା, ଏ ପରଟା ତ ମୁଁ ଫିଙ୍ଗିଦେବି ନେଇକି। ଅପା, ଫିଙ୍ଗିଦେବ କ'ଣ ପାଇଁ ଯେ? ନାଇଁ ନାଇଁ ଅପା, ଥାଉ, ମୁଁ ଆକୁ ଖାଇନେବି, ଆକୁ ଫିଙ୍ଗନି। ହଁ, ଠିକ୍, ତୋ ଇଚ୍ଛା। କି ମୂର୍ଖ, କେତେ ଥର କେମିତି କ'ଣ ନାଇଁ କ'ଣ କହିସାରିଲେଣି ମୋତେ। ମୋର ବି ଆଙ୍କୁ କିଛି ଗୋଟେ ଜବାବ ଦେବା କଥା। ମୋତେ ଜମା ଭଲ ଲାଗୁନି ବା, କଥା କଥାରେ କେତେ କଥା ଶୁଣେଇ ଦେଉଛନ୍ତି। ଆଙ୍କର କ'ଣ ଅଧିକାର ଅଛି ମୋ ବାପା ମାଆଙ୍କ ବିଷୟରେ ଏମିତି କହିବା ପାଇଁ? ବିରକ୍ତ ଲାଗୁଛି। କିନ୍ତୁ କ'ଣ କହିଲେ, ଇଏ ତ ଦୁଷ୍ଟ ପ୍ରକୃତିର ଲୋକ, କଥାଟାକୁ ବଡ଼ କରିବେ, ଘରେ ଅଶାନ୍ତି ହେବ। ଛି ଛି, କ'ଣ ଟିକେ ଧନୀ ଘର ଆଙ୍କ ବାପା ଘରେ, ସେଥିପାଇଁ ବୋଲି ଏତେ କଥା, ଏତେ ଗର୍ବ, ଏତେ ଅହଙ୍କାର। ଆମ ଶାଶୁ ମା ତ ଏଡ଼େ ଧନୀ ଘରର ଝିଅ, କିନ୍ତୁ ତାଙ୍କ ମନରେ ଟିକେ ହେଲେ ଗର୍ବ ଅହଙ୍କାର ନାହିଁ। ହଁ, ସେ କେତେ ସୁନ୍ଦର ବ୍ୟବହାର କରନ୍ତି, କିନ୍ତୁ ଏ ମୂର୍ଖିଣୀକୁ ଦେଖ, କ'ଣ ପାଇଁ ଏମିତି ହେଉଛି କେଜାଣି। ଆଠୁ ଦୂରେଇ ରହିଲେ ଭଲ, କ'ଣ ଦରକାର ଏମିତି ଲୋକଙ୍କ ସହିତ ଲାଗିବା ପାଇଁ? ଛାଡ଼ ବା। ସ୍ୱାତି ଆଉ ପ୍ରୀତି ଦୁଇ ଜଣ ବଡ଼ ଯା ଆଉ ସାନ ଯା। ସ୍ୱାତି ବଡ଼ ଯା ଆଉ ପ୍ରୀତି ସାନ ଯା। ସ୍ୱାତି ଟିକେ ଧନୀ ଘରର ଝିଅ ବୋଲି ତା ମନରେ ବହୁତ ଅହଙ୍କାର। ସବୁବେଳେ ସେ ତା ବାପା ଘରର ଧନକୁ ନେଇ ଗର୍ବ କରୁଥାଏ। କଥା କଥାରେ ନିଜ ବାପା ମା ଘରକୁ ବଢ଼ାଇ କରୁଥାଏ। କିନ୍ତୁ ତାଙ୍କ ଶାଶୁ ମା ଶଶିରେଖା, ତାଙ୍କ ମନ ବହୁତ ଭଲ। ସେ ଦୁଇ ବୋହୂଙ୍କୁ ସମାନ ଭାବରେ ସ୍ନେହ କରୁଥାନ୍ତି। ଏହିପରି ଭାବରେ ଦିନ ବିତୁ ଚାଲୁଥାଏ। ପ୍ରୀତିକୁ ତା ବଡ଼ ଯାର କଥା ବିଲକୁଲ ପସନ୍ଦ ଆସୁନଥାଏ, କିନ୍ତୁ ଘରେ ଶାନ୍ତି ରଖିବା ପାଇଁ ବୋଲି ସେ ତା ବଡ଼ ଯାକୁ ବେଶୀ କିଛି କହୁନଥାଏ ଆଉ ସବୁକିଛି ଚୁପଚାପ ସହିଯାଉଥାଏ। କିନ୍ତୁ ତାର ଦୁଷ୍ଟ ବଡ଼ ଯା ଦିନକୁ ଦିନ ଆହୁରି ଅଧିକ ଦୁଷ୍ଟ ହେବାକୁ ଲାଗିଥାଏ। ଆରେ ମା ସ୍ୱାତି, ଏତେ ଗୁଡ଼ାଏ ତରଭୁଜ ଧରି ପଳେଇ ଆସିଛୁ ଲୋ ମା। ହଁ ହଁ ହଁ, ଘରେ ସମସ୍ତଙ୍କୁ ତରଭୁଜ ପସନ୍ଦ, ଆଉ ଖରା ଦିନରେ ତରଭୁଜ ତ ଭାରି ଭଲ ଲାଗେ। ହେଲେ ଏତେ ଗୁଡ଼ାଏ ତରଭୁଜ ଏକାଥରେ କ'ଣ ପାଇଁ ନେଇ ଆସିଲୁ? ଆମେ ତ ସବୁଦିନ କିଣିଥାନ୍ତେ ଫ୍ରେଶ୍ ଫ୍ରେଶ୍ ଆଉ ଖାଇଥାନ୍ତେ। ହଁ, ଏତେ ଗୁଡ଼ାଏ ତରଭୁଜ ନେଇ ଆସିଛୁ। ବୋଉ, ତରଭୁଜ ବହୁତ ଶସ୍ତାରେ ମିଳିଲା, କେମିତି ଛାଡ଼ିଥାନ୍ତି ଏ ମୌକା? ହଁ, ସେ ତରଭୁଜ ବାଲା ବହୁତ ଶସ୍ତାରେ ଦେଲା ବୋଉ। ଆଉ ଦେଖୁନ କେଡ଼େ ସୁନ୍ଦର ହେଇଛି ତରଭୁଜ ଗୁଡ଼ାକ। ଓହୋ, ଦେଖୁ ଦେଖୁ ବା ମୁଁ ଜାଣିଦେଲି ତରଭୁଜ ବହୁତ ବଢ଼ିଆ ହେଇଛି। ହଁ, ବେଶୀ ସ୍ୱାଦିଷ୍ଟ ହେଇଥିବ, ସେଥିପାଇଁ ନେଇ ଆସିଲି। ଆଲୋ ମା, ସେମିତି କ'ଣ କହିହେବ କି? ବେଳେବେଳେ ତରଭୁଜ ବାହାରୁ ତ ବହୁତ ବଢ଼ିଆ ଦେଖାଯାଏ, ହେଲେ ଭିତରେ ଭିତରେ ପାଚି ନଥାଏ। ତୁ ଭଲରେ ଦେଖିଛୁ ତ? ହଁ, ଭିତରେ ଲାଲ ଥିବ ନା? ଓହୋ ବୋଉ, ତମ କଥା ଜାଣିନ କି ମୁଁ କେଡ଼େ ବୁଦ୍ଧିମାନଟେ? ହଁ, ମୁଁ ତ ବାହାରେ ଦେଖିକି ହିଁ ଭିତର କଥା ଜାଣିଦିଏ। ଆଉ କେତେ ଥର କହିବି ବୋଉ? ହଁ, ତମେ କ'ଣ ଦେଖିକି ଜାଣିପାରୁନ କି? କେତେ ବଢ଼ିଆ ତରଭୁଜ ମୁଁ ନେଇକି ଆସିଛି, ଶସ୍ତାରେ ନେଇକି ଆସିଛି। ରୁହ ବା, ମୁଁ ଗୋଟେ ତରଭୁଜ କାଟିକି ତମକୁ ଗୋଟେ ପିସ୍ ଦିଏ, ତାପରେ ତମେ ଜାଣିବ। ଦେଖୁ ଦେଖୁ ଜଣାପଡ଼ୁଛି ଏତେ ବଢ଼ିଆ ତରଭୁଜ କେତେ ନ ସ୍ୱାଦିଷ୍ଟ ହେଇଥିବ। ଦେଖ ତ, ସବୁଜ ସବୁଜ ହେଇକି ସୁନ୍ଦର ହେଇଛି, ଭିତରେ ପୁରା ଲାଲ ଲାଲ ହେଇକି ପାଚିଥିବ। ହଁ ଲୋ ମା, ତୋ କଥା ତତେ କ'ଣ କିଏ ବୁଝେଇ ପାରିବେ କି? ଠିକ୍ ଅଛି, ସରବତ କରିବା ଆଉ ସାଲାଡ଼ ବି କରିବା। ଆଚ୍ଛା, ଗୋଟିଏ ତରଭୁଜ ମୋତେ କାଟିକି ଦେଲୁ, ମୁଁ ଦେଖେ କେମିତି ସ୍ୱାଦିଷ୍ଟ ହେଇଛି ଏ ତରଭୁଜ। ହଁ ହଁ ବୋଉ, ଏବେ କାଟିକି ଦେଉଛି, ତମେ ଖାଅ ତାପରେ ଜାଣିବ।
କେଡ଼େ ସ୍ୱାଦିଷ୍ଟ ତରଭୁଜ ତମ ବୋହୂ ନେଇକି ଆସିଛି। ମୋତେ କ'ଣ ଚିହ୍ନି ଆସେନି କି? ମୁଁ ଲୋକଙ୍କୁ, ମଣିଷଙ୍କୁ, ସବୁ ଜିନିଷକୁ ଏମିତି ହିଁ ଚିହ୍ନି ଦିଏ ବାହାରୁ ଦେଖିକି। ତାପରେ ସ୍ୱାତି ତରଭୁଜକୁ କାଟେ। ତାପରେ ତରଭୁଜଟି ଯେତେବେଳେ ସେମାନେ ଦେଖନ୍ତି, ତରଭୁଜ ପୁରା କଞ୍ଚା ଥାଏ। ଇଏ କ'ଣ ହେଲା? ଦେଖ ତ ବୋଉ, ତରଭୁଜ ତ କଞ୍ଚା ଅଛି। ମାନେ ଗୋଟେ ତରଭୁଜ କଞ୍ଚା ଥାଇପାରେ କ'ଣ? ତା ଅର୍ଥ କ'ଣ ସବୁଯାକ କଞ୍ଚା ଥିବ କି? ରୁହ ବୋଉ, ମୁଁ ଦେଖିନିଏ। ତାପରେ ସ୍ୱାତି ଗୋଟେ ଗୋଟେ କରି ସବୁ ତରଭୁଜ କାଟେ। ସବୁ ତରଭୁଜ କଞ୍ଚା ହିଁ ଥାଏ। ଏହା ଦେଖି ସ୍ୱାତିର ଶାଶୁ ବହୁତ ବିରକ୍ତ ହୋଇଯାଆନ୍ତି। ଆଲୋ ମା, ତୋତେ ସେଥିପାଇଁ ବୋଲି ମୁଁ ବାରମ୍ବାର କହିଛି, ତୁ ମୋ କଥା ବିଲକୁଲ ଶୁଣୁନୁ। ସବୁବେଳେ ତୁ କହୁଛୁ କି ତୁ ବାହାରି ଜିନିଷର ବାହାରି ରୂପ ଦେଖିକି ତା ଭିତରି କଥା ସବୁ ଜାଣିଦେବୁ। ଆଲୋ ମା, ଦେଖିଲୁ ନା ସେଇ ତରଭୁଜ ବାଲା ତୋତେ କେତେ ଠକିଲା? ହଁ, ଏତେ ପଇସାର ବର୍ବାଦି ହେଲା। କିଛି କଥା ନାହିଁ ବୋଉ, ବେଶୀ ପଇସା ତ ନେଇନି ସେ ଲୋକଟା। ହଁ, ବେଶୀ କିଛି କ୍ଷତି ହେଇନି ବା। ଆଉ ସେମିତି ବି ଆମେ ଏତେ ଧନୀ ଘରର ଲୋକ, ଆମକୁ ଏତିକି ପଇସାରେ କ'ଣ ଫରକ ପଡ଼ିବ ଯେ? ତମେ ବି ନା ବୋଉ, ଛୋଟ ଛୋଟ କଥାକୁ ଧରିକି ବସ। ଦେଖ ଏ ମୂର୍ଖିଣୀକୁ, ଏ ମୂର୍ଖିଣୀକୁ କିଏ ବୁଝେଇ ପାରିବେନି। କେତେଥର ମୁଁ ବୁଝେଇ ବୁଝେଇ ଥକିଗଲିଣି। ସବୁବେଳେ ତ ତାର ଗୋଟିଏ କଥା ଆଉ କି ମୁଁ ବାହାରି ରୂପ ଦେଖିକି ଭିତରି କଥା ସବୁ ଜାଣିଦିଏ। ଛି, କି ମୂର୍ଖିଣୀ! ହଁ, କ'ଣ କହିବି ଆକୁ? ଆକୁ କିଏ ବି ବୁଝେଇ ପାରିବେନି। କିନ୍ତୁ ଏତିକି ମୁଁ ଭଲ ଭାବରେ ଜାଣିଛି, ଦିନେ ଇଏ ଆର ଏଇ ମୂର୍ଖତା ଗୁଣ ପାଇଁ ବୋଲି ବହୁତ ହଇରାଣ ହେବ। ଦିନେ ଶଶିରେଖା ତାଙ୍କ ଦୁଇ ବୋହୂକୁ ଡାକି କୁହନ୍ତି, ଆଲୋ ମା, ଜାଣିଛ, କାଲି ମୋର ବଡ଼ ନଣନ୍ଦ ଆସୁଛନ୍ତି। ଏତେ ଦିନ ପରେ, ଏତେ ବର୍ଷ ପରେ ବିଦେଶରୁ ଆସୁଛନ୍ତି। ସପ୍ତାହେ ରହିବେ ଆମ ଘରେ। ମୋର ତ ଚାରି ଚାରିଟା ନଣନ୍ଦ, କେତେ ସ୍ନେହ କରନ୍ତି ମୋତେ। ଆଉ ବଡ଼ ନଣନ୍ଦ ସେ ତ ବହୁତ ସ୍ନେହ କରନ୍ତି। ବିଦେଶରେ ରହୁଛନ୍ତି, ବହୁତ ଧନୀ, ବହୁତ ସମ୍ପନ୍ନ ପରିବାର ତାଙ୍କର। ବୋଉ, ତମେ ତ କେବେ ବିଦେଶ ଯାଇନ, ତମେ କେମିତି ଜାଣିଲ ଯେ ସେ ଏତେ ଧନୀ, ଏତେ ସମ୍ପନ୍ନ ବୋଲି? ଓହୋ, ଏ ମୂର୍ଖିଣୀର ଆରମ୍ଭ ହୋଇଗଲା। ଆଲୋ ମା, ସମସ୍ତେ ଜାଣିଛନ୍ତି, ଏଥିରେ ଆଉ ଅଧିକ ଜାଣିବା କଥା କ'ଣ ଅଛି? ଓହୋ ବୋଉ, ସେ କଥା ନାହିଁ ଯେ, ଯିଏ ଏତେ ଧନୀ ଏତେ ସମ୍ପନ୍ନ ହେଇଥିବ ସେ ଜଣା ବି ପଡ଼ିବ ନା ଆଉ। ବାହାରୁ ଦେଖିକି ଜାଣି ହେଉଥିବ କି ଲୋକଟା ଏତେ ଧନୀ ଏତେ ସମ୍ପନ୍ନ ବୋଲି। ଓହୋ ମା, ସେସବୁ କଥା ଛାଡ଼। ତାଙ୍କୁ ଘରର ରୋଷେଇ ବହୁତ ପସନ୍ଦ। ସେମିତି ବି ତମେ ଦୁଇ ଜଣ ବହୁତ ବଢ଼ିଆ ରୋଷେଇ କରୁଛ। ଆଉ ମୋ ବଡ଼ ନଣନ୍ଦକୁ କେକ୍ ବହୁତ ପସନ୍ଦ ଲୋ ମା। ଗୋଟେ କାମ କରିବ, ରବିବାର ଦିନ ତ ସେ ଫେରିକି ପଳେଇବ, ତମେ ସକାଳୁ ସକାଳୁ ତା ପାଇଁ କେକ୍ ବନେଇବ। ହଁ, ତମେ ଦୁଇ ବୋହୂ କେକ୍ ବନାଅ। ସେ କହିଛି ବା ମୁଁ ଦୁଇ ବୋହୂଙ୍କ ହାତ ରନ୍ଧା ଖାଇବାକୁ ଚାହୁଁଛି ବୋଲି। ତମ ବାହାଘର ପରେ ପ୍ରଥମ ଥର ସେ ଆସୁଛନ୍ତି। ତମେ ଦୁଇ ଜଣ କେକ୍ ବନେଇବ ନା ମୋ ନଣନ୍ଦ ପାଇଁ? ହଁ ବୋଉ, ନିଶ୍ଚୟ ବନେଇବୁ। ଆଣ୍ଟିଙ୍କ ପାଇଁ ଆମେ କେକ୍ ବନେଇବୁ ବୋଉ, ତାଙ୍କୁ ବହୁତ ପସନ୍ଦ ଆସିବ। ଆଉ ମା, ତୁ କ'ଣ କହୁଛୁ? ହଁ ବୋଉ, କ'ଣ ପାଇଁ ନୁହଁ, ନିଶ୍ଚୟ ବନେଇବୁ ନା ଆଉ। ଚନ୍ଦ୍ରକାନ୍ତା ଆଣ୍ଟିକୁ ଆମ ହାତ ରନ୍ଧା କେକ୍ ଭାରି ପସନ୍ଦ ଆସିବ, ଖାସ୍ କରିକି ମୋ ହାତର ବନେଇଥିବା କେକ୍। ହଁ, କାରଣ ତମେ ତ ଜାଣିଛ ବୋଉ, ମୁଁ ଏତେ ବଡ଼ ଖାନଦାନର ଝିଅ। ଆମ ଘରର ଖାଇବା ପିଇବା ଭାରି ଅଲଗା। ମୁଁ ବା ମୋ ମମିଙ୍କଠୁ ଶିଖିଛି ବହୁତ ବଢ଼ିଆ କେକ୍। କେବଳ ଧନୀ ଲୋକମାନେ ହିଁ ସେ କେକ୍ ବନାନ୍ତି। ମୁଁ ସେଇ କେକ୍ ବନେଇବି ବୋଉ। ହଁ ଲୋ ମା, ତୋତେ ଯେଉଁଟା ଇଚ୍ଛା ସେଇଟା ବନା। ମୋତେ ମୋ ବଡ଼ ନଣନ୍ଦ କହିଛନ୍ତି ଦୁଇ ବୋହୂଙ୍କ ହାତରୁ କିଛି ଗୋଟାଏ ମିଠା ରାନ୍ଧିଲେ ମୁଁ ଖାଇବି ବୋଲିକି, ସେଥିପାଇଁ କହୁଥିଲି। ଆରେ, ମୋ ବଡ଼ ନଣନ୍ଦ ତ ଏତେ ଚୁପଚାପ ହେଇକି ରୁହେ, କ'ଣ କହନ୍ତି ତ ଭାରି ବୁଦ୍ଧିମାନୀ, ଭାରି ସ୍ୱାଭିମାନୀ। ମା ଲୋ, ଭଲରେ କେକ୍ ବନେଇବ। ଏହିପରି ଭାବରେ ତା ପରଦିନ ସକାଳେ ଶଶିରେଖାଙ୍କ ବଡ଼ ନଣନ୍ଦ ଚନ୍ଦ୍ରକାନ୍ତା ତାଙ୍କ ଘରକୁ ଆସନ୍ତି। ବହୁତ ଦିନ ପରେ ସେ ବିଦେଶରୁ ଫେରିଥାନ୍ତି। ଚନ୍ଦ୍ରକାନ୍ତା ବହୁତ ସାଧାରଣ ଭାବରେ ରହୁଥାନ୍ତି। ଆଉ ଚନ୍ଦ୍ରକାନ୍ତାକୁ ଦେଖି ଶଶିରେଖା ବହୁତ ଖୁସି ହେଇଯାଏ। ଠିକ୍ ସେତିକି ବେଳେ ସ୍ୱାତି ଯେତେବେଳେ ଚନ୍ଦ୍ରକାନ୍ତାକୁ ଭଲ ଭାବରେ ଦେଖେ, ତାକୁ ଲାଗେ, ଇଏ ଦେଖ, ଇଏ ପୁଣି ବିଦେଶରେ ରହୁଛନ୍ତି, ସେଟା ବି ଦୁନିଆର ସବୁଠୁ ଧନୀ ଦେଶରେ ରହୁଛନ୍ତି। ହଁ, ଆଙ୍କ ପିନ୍ଧା ପିନ୍ଧିକୁ ଦେଖ ନା, ବ୍ରାଣ୍ଡେଡ଼ ଡ୍ରେସ୍ ନା ପର୍ସ ନା ହିଲ୍ସ, କିଛି ନୁହଁ। ହଁ, ୟାଙ୍କେ ପୁଣି ଧନୀ ଆଉ ସମ୍ପନ୍ନ ପରିବାର। ମୋ ଶାଶୁ ମା ବି ନା ଗୋଟେ ମୂର୍ଖିଣୀ, କିଛି ଜଣା ନାହିଁ। ଜାଣିଛୁ? ହଁ, ମୋତେ ଭଲ ଭାବରେ ଜଣାବା, ଇଏ କିଛି ଧନୀ ଭନୀ ନୁହନ୍ତି। ହଁ ଅପା, ସେମିତି କ'ଣ କହୁଛ ଯେ? ସମସ୍ତେ କ'ଣ ମୂର୍ଖ ହୋଇଛନ୍ତି ଯେ ଅଳ୍ପ କିଛି ପାଖରେ ଥିଲେ ବି ଶୋ ଅଫ୍ କରି ଦେଖେଇ ହେଉଥିବେ? ବୁଦ୍ଧିମାନ ଲୋକ ବି ଅଛନ୍ତି, ସେମାନେ କେବେ ଦେଖେଇ ହୁଅନ୍ତିନି। ତାଙ୍କ ପାଖରେ ଅଧିକ ଧନ ଥାଏ, କିନ୍ତୁ ବହୁତ ନମ୍ର ହେଇକି ରୁହନ୍ତି। ଆରେ ଆରେ, ତୁ କାହାକୁ ଏସବୁ କହୁଛୁ ଦେଖେଇ ଶିଖେଇ? ନାଇଁ ନାଇଁ ଅପା, ମୁଁ ତ କମନ୍ କଥାଟା କହୁଥିଲି। ଆରେ, ଯାହା ହେଲେ ବି ଗୋଟେ ଲୋକ ଯଦି ଧନୀ ହେଇଥିବ ତାହେଲେ ଜଣାପଡ଼ିବ ନା। ଆଉ ଦେଖିଲୁ, ଖାଲି ହାତରେ ପଳେଇ ଆସିଛନ୍ତି, ଆମ ପାଇଁ ତ କିଛି ଉପହାର ଆଣିନାହାନ୍ତି। ହଁ, ଏଟା ବି ଗୋଟେ ଶିଷ୍ଟାଚାର ଜଣା ନାହିଁ କି? ଅପା, ସେ ଭାରି ଭଲ ବା, ତାଙ୍କ କଥାବାର୍ତ୍ତା ଭାରି ଭଲ, ମୋତେ ବହୁତ ଭଲ ଲାଗିଲା। ହଁ, ତୋ ସହିତ ହେଇଥିବେ କଥାବାର୍ତ୍ତା, ପାଟିରୁ ତ ତାଙ୍କର କଥା ବାହାରୁନି, ଯେତେବେଳେ ହେଲେ ଚୁପ୍ ହେଇକି ରହିଥାଉଛନ୍ତି। ଆଉ ବୋଉ କହୁଛନ୍ତି ସେ ବୁଦ୍ଧିମାନ, ବୁଦ୍ଧିମାନ ଲୋକ ଚୁପ୍ ହେଇକି ରୁହନ୍ତି। ହଁ ହଁ ଅପା, ବୁଦ୍ଧିମାନ ଲୋକମାନେ ଚୁପ୍ ହେଇକି ରହନ୍ତି। ପ୍ରାୟତଃ ମୂର୍ଖମାନେ ଚଟର ଚଟର ପଟର ପଟର ହଉଥାନ୍ତି। ଆରେ ଆରେ, ତୁ ଇଏ କ'ଣ କହୁଛୁ? ନାଇଁ ଅପା, ମୁଁ କମନ୍ କଥା କହୁଛି। ମୁଁ କ'ଣ ସମସ୍ତଙ୍କ ପାଇଁ କହୁଛି କି? କିଛି ଲୋକଙ୍କ କଥା କହୁଛି। ଆରେ, ବେଶୀ ବେଶୀ ଆଉ କଥା କହନା। ଭଲ ହେଲା ସେ ଆଜି ଯାଉଛନ୍ତି, ତାଙ୍କ ପାଇଁ ଏ କେକ୍ଟା ବନେଇଦେଲେ କାମ ସରିବ। ଇଏ ପୁରା ଭିକାରୁଣୀ, ଇଏ କିଛି ଧନୀ ଘର ଫନି ଘର ନୁହଁ ବା। ତାପରେ ଦୁଇ ବୋହୂ କେକ୍ ପ୍ରସ୍ତୁତ କରନ୍ତି। ଅପା, ଇଏ କ'ଣ? ତମ କେକ୍ଟା ତ ଜଳି ଯାଇଛି। ଆରେ ଚୁପ୍ କର, ବେଶୀ ଜଳିନି, ଅଳ୍ପ ଟିକେ ଜଳି ଯାଇଛି। ଅପା, କିଛି କଥା ନାହିଁ, ସମୟ ଅଛି, ତମେ ଆଉଥରେ କେକ୍ଟା ବନେଇ ଦିଅ। ଆମେ ତାଙ୍କ ସମ୍ମାନରେ କେକ୍ ବନଉଛେ ଅପା, ଏମିତି ମନ ଇଚ୍ଛା କିଛି ବି ବନେଇକି ଦେଲେ ଭଲ ରହିବନି। ଆରେ, ତୁ ମୋତେ କଥା ଶିଖେଇବୁ? ଇଏ କୋଉ ଧନୀ ଘର ଯେ ଆମ ଶାଶୁ ମାଆଙ୍କୁ ମୂର୍ଖିଣୀ ବନେଇକି ରଖିଛନ୍ତି, ହେଲେ ମୋତେ ବନେଇକି ରଖିପାରିବେନି? ଏମିତି ଭିକାରୁଣୀ ପାଇଁ ମୁଁ ଆଉଥରେ କଷ୍ଟ ପଡ଼ିକି କେକ୍ ବନେଇବି? ନା ନା, ଏ କେକ୍ ହିଁ ମୁଁ ସଜାସଜି କରିକି ଦେଇଦେବି। ହଁ, ଏମିତି ସଜେଇବି ଯେ କେବେ ସେ ତାଙ୍କ ଜୀବନରେ ଦେଖିନଥିବେ, ସେମିତି ସଜେଇକି ଦେଇଦେବି। ହଁ, ଏ ମୂର୍ଖିଣୀ ପାଇଁ ପୁଣି ମୁଁ ଆଉଥରେ ଯାଇ କେକ୍ ବନେଇବି କେକ୍। ଛି ଛି, ଭିକାରୁଣୀଟା ଏ ପର୍ଯ୍ୟନ୍ତ ହାତରୁ ଟଙ୍କାଟେ କାଢ଼ିକି ଦେଲାନି। ଇଏ କି କଥା ବା? ଛି ଛି, ଆମେ କେଉଁଠି ଜାଣିନୁ ବ୍ୟବହାର ବୋଲି ଗୋଟେ କିଛି ଅଛି ନା? ଆମ ବାହାଘର ପରେ ପ୍ରଥମ ଥର ଘରକୁ ଆସିଛନ୍ତି, ଆଉ ଏ ଘରର ବଡ଼ ନଣନ୍ଦ, ଏତିକି ବି ଜଣା ନାହିଁ। ଆଉ ତିନି ନଣନ୍ଦ ତ କେତେ କ'ଣ ଆମକୁ ଦେଇଥିଲେ ଉପହାରରେ। ଆଉ ବୋଉ କହୁଛନ୍ତି ଇଏ ଏଡ଼େ ଧନୀ, ଏମିତି ସେମିତି, ୟାଙ୍କର ଏତେ ବଡ଼ ଠାଟ। କୋଉଠି ବା, ଦେଖିଲେ ଜଣାପଡ଼ୁଛି ପୁରା ନମ୍ବର ୱାନ୍ ଭିକାରୁଣୀ ହେଇଥିବ ଇଏ। ଇଏ କୋଉ ବିଦେଶରେ ନଥିବେ, ଏଠି ସେଠି କୋଉଠି ଥିବେ ବା, ମିଛରେ ସବୁ କଥା କହୁଛନ୍ତି। ଅପା, ଇଏ କି କଥାବାର୍ତ୍ତା କରୁଛ? ହଁ, ମଣିଷର ବାହାରି ରୂପ ଦେଖିକି କ'ଣ ସବୁକିଛି ଜଣାପଡ଼ିଯାଏ? ବେଳେବେଳେ ଆମେ ବାହାରି ରୂପ ଦେଖି ବେଶୀ କିଛି ଜାଣିପାରୁନା। ସ୍ୱାତି ଆଉ ପ୍ରୀତି ନିଜ ହାତରେ ବନେଇଥିବା କେକ୍କୁ ପରସି ଦିଅନ୍ତି। ଚନ୍ଦ୍ରକାନ୍ତା ଆଉ ଶଶିରେଖା କେକ୍କୁ ଖାଆନ୍ତି। ସେଦିନ ଚନ୍ଦ୍ରକାନ୍ତା ବିଦେଶକୁ ଫେରିଯାଆନ୍ତି, କିନ୍ତୁ ସେ ଯିବା ପୂର୍ବରୁ ଦୁଇ ବୋହୂଙ୍କ ପାଇଁ ଉପହାର ଛାଡ଼ିକି ଯାଆନ୍ତି। ଉପହାରରେ ଦୁଇ ବୋହୂଙ୍କର ନାମ ଲେଖା ହେଇଥାଏ। ଦୁଇ ବୋହୂ ଉପହାରକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ବହୁତ ଖୁସି ମନରେ ସ୍ୱାତି ତା ଉପହାରକୁ ଫିଟେଇବାକୁ ଲାଗେ। ଯେତେବେଳେ ସେ ତା ଉପହାର ଫିଟେଇ ଦିଏ, ତା ଭିତରେ ଗୋଟାଏ ବହି ଥାଏ। ସେ ବହିଟି ହେଉଛି କିପରି ରୋଷେଇ କରିବ, ରୋଷେଇ ଶିଖିବା ବହିଟି। ସେ ବହିକୁ ଦେଖି ସେ ବହୁତ ମନେ ମନେ ବିରକ୍ତ ହୋଇଯାଏ। ଛି ଛି, ଭଲ ଭାବରେ ଜାଣିଥିଲି ସେଟା ଗୋଟେ ଭିକାରୁଣୀ ବୋଲିକି। ଭିକାରୁଣୀ ତା ଔକାତ ଦେଖେଇଦେଲା। ଦେଖ ତ, ମୋତେ ବହି ଦେଇକି ଯାଇଛି how to cook. ହଁ, ମୁଁ ରୋଷେଇ କରିବା ଶିଖିବି ଏ ବହି ଦେଖିକି? ବାଧିଗଲା ବୋଧେ ସେ ବୁଢ଼ୀକୁ। ହଁ, ତାକୁ ମୁଁ ଜଳି ଯାଇଥିବା କେକ୍ ଯୋ ଦେଇଥିଲି, ସେଥିପାଇଁ ଏ ଉପହାର କିଣିକି ଦେଲା ମୋତେ। ଛି ଛି ଛି, ବୋଉଙ୍କ ସହିତ ସପିଂକୁ ଯାଇଥିଲା ସନ୍ଧ୍ୟାବେଳେ। ମୁଁ ଜାଣିଥିଲି ଆମ ଦୁଇ ଜଣଙ୍କ ପାଇଁ କ'ଣ କିଣିବ ବୋଲି, ହେଲେ ଏଟା ଆଣିଲା ମୋ ପାଇଁ। ଆଉ ପ୍ରୀତି ଯେତେବେଳେ ତା ଉପହାରଟି ଖୋଲେ, ତା ଭିତରେ ଗୋଟେ ଚକମକ ହେଉଥିବା ହୀରାର ହାରଟି ବାହାରେ। ତାକୁ ଦେଖି ତା ଶାଶୁମା କହିବାକୁ ଲାଗନ୍ତି, ଆରେ ତାହେଲେ ସେଦିନ ମୋ ବଡ଼ ନଣନ୍ଦ ତୋ ପାଇଁ ଏ ହାରଟି କିଣୁଥିଲେ? ଆଲୋ ମା, ଏ ହାରର ଦାମ ହେଉଛି 70 ଲକ୍ଷ ଟଙ୍କା। ହେ ଭଗବାନ, ସେ ଏତେ ସୁନ୍ଦର ଉପହାର ତୋତେ ଦେଲେ। ତୋ ହାତ ରନ୍ଧା ବୋଧେ ତାଙ୍କୁ ଭାରି ମନ ପାଇଲା। ସେ ତ ଭାରି ସ୍ୱାଭିମାନୀ, ଯାହା ତାଙ୍କୁ ପସନ୍ଦ ପସନ୍ଦ, ପସନ୍ଦ ନାହିଁ ମାନେ ପସନ୍ଦ ନାହିଁ। ଦେଖେ ତ, ସେ କେତେ ସୁନ୍ଦର ଉପହାରଟି ଦେଲେ। କିନ୍ତୁ ଇଏ କ'ଣ ସ୍ୱାତି? ହଁ, how to learn cooking, ତୋତେ ଏ ରୋଷେଇ ବହିଟି ଦେଇଛନ୍ତି। ସ୍ୱାତି ବୁଝି ଯାଇଥାଏ କି ତାକୁ କ'ଣ ପାଇଁ ଏମିତି ଉପହାରଟେ ମିଳିଛି। ଚନ୍ଦ୍ରକାନ୍ତା ମାଉସୀଙ୍କ ବାହାରି ରୂପକୁ ଦେଖି ମୁଁ କ'ଣ ନାଇଁ କ'ଣ ଭାବୁଥିଲି। ମୁଁ କେଡ଼େ ମୂର୍ଖ, ପ୍ରକୃତରେ ମୋର କେତେ ମୂର୍ଖ ଧାରଣା। କେବେ ବି ବାହାରି ରୂପକୁ ଦେଖିକି ସବୁ କଥା ଜାଣି ହୁଏନି ନା।